ଝାଡଖଣ୍ଡ ରାଜନୀତିରେ ପୁଣି ହଲଚଲ ହୋଇଛି। ହେମନ୍ତ ସୋରେନଙ୍କୁ ଏବେ ମିଳିପାରେ ବଡ଼ ଝଟକା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମଏମ୍ ନେତା ଚମ୍ପାଇ ସୋରେନ୍ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ଚମ୍ପାଇ ସୋରେନ୍ 3 ଜଣ ବିଧାୟକଙ୍କୁ ସାଥିରେ ନେଇ ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ସେଠାରେ ବିଜେପିର ଶୀର୍ଷ ନେତାଙ୍କୁ ଭେଟିବେ। ଏଥିସହ ଖୁବ୍ ଶୀଘ୍ର ଜେଏମ୍ଏମ୍ରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଲାଗିଛି।
थे, शुभेंदु जी से मुलाकात हुई आपकी ये नहीं?
हम अभी किसी से मुलाकात नहीं हुआ है।
अभी मुलाकात है,
जब हमारा कार्यक्रम ही हम नहीं बना है तो कार्यक्रम बनेगा तभी ना।
कलकत्ता आप गए, कलकत्ता आप किस लिए गए थे? चलिए दिल्ली तो आप निजी काम से आ गए, कलकत्ता किस लिए गए थे?
कलकत्ता से तो यहाँ आया हम।
हाँ, वहाँ क्यों गए थे आप? बताया जा रहा है शुभेंदु अधिकारी से मुलाकात हुई आपकी।
हम वहाँ भी आप लोग देखिए, हम अभी अपना काम में आया है, निजी काम में आया है, बाद में हम बताएंगे।
चंपई जी, एक सवाल, क्या आप झारखंड मुक्ति मोर्चा में रहेंगे या आगे की बात हो सकती है? आप क्या रहेंगे कि नहीं, ये बता दीजिए।
ये सवाल है, आप ऐसे ही सवाल करता है भाई। हम बोल दे जहाँ पर है वहीं पर हम है।
नाराज।
ଯଦି ଚମ୍ପାଇ ସୋରେନ୍ ବିଜେପିରେ ସାମିଲ ହୁଅନ୍ତି, ତେବେ ହେମନ୍ତ ସୋରେନଙ୍କୁ ବଡ଼ ଝଟକା ଲାଗିପାରେ। ଚମ୍ପାଇ ସୋରେନ୍ ଜେଏମ୍ଏମ୍ର 3 ଜଣ ବିଧାୟକଙ୍କ ସହ କୋଲକାତାରୁ ଦିଲ୍ଲୀକୁ ଯାଇଛନ୍ତି। ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱ ଏହି ସମସ୍ତ ବିଧାୟକଙ୍କ ସହ ଯୋଗାଯୋଗ କରିବାରେ ସକ୍ଷମ ନୁହନ୍ତି। ଚମ୍ପାଇ ସୋରେନ୍ ଲଗାତାର କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହ ଯୋଗାଯୋଗରେ ରହିଛନ୍ତି। ତେବେ ହେମନ୍ତ ସୋରେନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଚମ୍ପାଇ ସୋରେନଙ୍କୁ ଯେଉଁଭଳି ଭାବେ ପଦରୁ ହଟାଗଲା, ସେଥିରେ ଖୁସି ନାହାନ୍ତି ଚମ୍ପାଇ ସୋରେନ୍। ଇଡି ହେମନ୍ତ ସୋରେନଙ୍କ ଗିରଫ କରିବା ପରେ ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ମିଳିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ୍ ବିଜେପିରେ ସାମିଲ ହେବେ ନେଇ ଜୋର ଧରିଛି ଚର୍ଚ୍ଚା। କିନ୍ତୁ ସେ ବିଜେପିରେ ସାମିଲ ହେବେ କି ନାହିଁ ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।